ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମଧ୍ୟ ଭଲରେ ଅଛି। ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ ସହ ଆଉ ଗୋଟେ ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ସ୍କୁଲରୁ ଏବେ ପଳେଇ ଆସିଲି, ଆଉ ଏପଟ ସେପଟ ହେବା ଦ୍ୱାରା ଟିକିଏ ଭିଡ଼ିଓ ମୁଁ କରିପାରୁନି ଆପଣମାନଙ୍କୁ ସେୟାର। ଆଉ ମୁଁ ଏବେ ଆସି ପହଞ୍ଚିଗଲି, ବର୍ତ୍ତମାନ ଖାଇବା ସମୟ। ଆଉ ଆଜି ଟିକେ ଭାତ ଅଧିକା ବଳି ପଡ଼ିଥିଲା, ତେଣୁ ଗରମ ଭାତ ଆଜି ଖାଇବୁନି, ପଖାଳ ଭାତ। ପଖାଳ ଭାତକୁ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ପଖାଳ ସାଙ୍ଗକୁ ହେଉଛି ବଢ଼ିଆ ମଟର, ଗ୍ରୀନ୍ ମଟର, ଗାଜର, ଆଳୁ ସବୁ ଟିକ ଟିକ କରି କଟା ହେଇକି ଗୋଟେ ଆଇଟମ୍ ବନା ହେଇଛି। ଆଉ ବାକି ସଜନା ଶାଗ ନଡ଼ିଆ ପଡ଼ିକିରି ହେଇଛି, ପଖାଳକୁ ପୁରା ଜମିବ। ଆଉ ଆଳୁ ଟିକ ଟିକ କରି କଟା ହେଇକିରି ବଢ଼ିଆ ଟେଷ୍ଟ ହେଉଛି। ସନ୍ଧ୍ୟା ତାକୁ ବୋହି ନେଇଯାଉଛି ଖାଇବ। ବାଇଗଣ ବେସନ ଦିଆ ଭଜା ହେଇଛି। ଆଜି ଖାଇବାଟା ପୁରା ଜମିବ। ଦେଖିବା କାହାର ଆଗ ଖାଇବା ସରୁଛି, ଅନୁରାଗର ନା ମୋର, କିଏ ଖାଉଛି ଆଗ ଦେଖିବା। ଆଉ କାଲି ଥିଲା ସୋମବାର, ବଢ଼ିଆ ଦିନଟା। ଆଉ ଆମେ ଆସି ଟିକେ ଲେଟ୍ରେ ଆସିଲୁ ସ୍କୁଲକୁ, କାହିଁକିନା ପୁଅର ବ୍ରତଘର ପୂର୍ବରୁ ଯାହା ସବୁ ଥାଏ ମାନସିକତା ସବୁ ସୁଝିଦେବା ଦରକାର। ତେଣୁ ତାର ଗୋଟେ ହେଇଥିଲା ଏଇ ଫନି ସମୟରେ, ଖାଲି ଝାଡ଼ା ହେଉଥିଲା ତାର, ଯେଉଁ ନେଳି ନେଳି ଝାଡ଼ା ହେଉଥିଲା, ପିଲାଙ୍କର ହୁଏ, ଆପଣମାନେ ଜାଣିଥିବେ। ଆଉ ପୁରା ମାସେ କାଳ ହେଲା। ଆଉ ବହୁତ ଡକ୍ଟରମାନଙ୍କୁ ଦେଖେଇଲି, କମିଲାନି, ଯେତେ ଔଷଧପତ୍ର ଖାଇଲେ କମିଲାନି। ଯାହାଫଳରେ ଆମେ ଆମରି ଏଇ ଭାରତୀପୁର ପାଖରେ ଯୋଗମାୟା ଅଛନ୍ତି, ତାଙ୍କ ଠାରୁ ପାଦୁକ ଆଣି ନିଷ୍ଠାରେ ରହିବାକୁ ପଡ଼ିଲା। 2.5 ଦିନ ଦେଇଥିଲେ ସେମାନେ ଖାଇବା ପାଇଁ, ଯେଉଁ ପଣସ ଗଛର କଢ଼ ଆଉ ବରଗଛର କଢ଼ ଏମିତି ସବୁ ଦେଇଥିଲେ। ତାକୁ ବାଟିକି ପିଆଇଲା ପରେ ପୁରା ଝାଡ଼ା ଭଲ ହେଇଥିଲା। ତେଣୁକରି ସେଠି ବି ମାନସିକ ଥିଲା, ଆମେ ଭୋଗ କରି ସୁଝି ଦେଇଛୁ। ସେଇ ସମୟରେ ଆମ ଶାଶୁ ଯାଚିଥିଲେ ହେଉଛି ମଦନମୋହନଙ୍କ ପାଖରେ ଭୋଗରାଗ କରିବା ପାଇଁ। ତେଣୁ ଆପଣ ଜାଣିଥିବେ, ବାଳକାଟି ପାଖରେ ଯେଉଁ ମଦନମୋହନ ଅଛନ୍ତି, ସେ ପ୍ରସିଦ୍ଧ ଠାକୁର। ଆଗେ ସବୁ କଥା ଆମେ ଶୁଣିଛୁ ଆମ ପିଲାବେଳରୁ ଯେ ଯେଉଁ ହୁଏ ସାପ କାମୁଡ଼ା ଯାହାକୁ ହୁଏ, ସେଇଠି ଯାଇକି ମାନସିକ କଲେ ବା ଯାହା ହୁଏ ଭଲ ହେଇଯାଏ। ଆଉ ଏବେ ତ ସାଇନ୍ସ ଡେଭଲପ୍ କଲାଣି, ଆଉ ଏତେ ଏ ନାହିଁ, ଡାକ୍ତର ପାଖକୁ ଯାଉଛନ୍ତି। ତଥାପି ଯାହାହେଲେ ବି ଠାକୁର ନିହାତି, ତାଙ୍କ ଯୋଗୁଁ ଆମେ ସୃଷ୍ଟିରେ ଅଛୁ। ତେଣୁ ଏମିତି ବିଶ୍ୱାସ କରାଯାଏ। ଆଉ ଯାହା ଘରେ ସାପ ବାହାରିଲେ ପ୍ରଥମେ କୁହାଯାଏ ମଦନମୋହନଙ୍କ ଧଣ୍ଡା ଆଣିକି ଟଙ୍ଗାଅ। ସେୟା ଗାଁ ଗହଳିରେ ମଧ୍ୟ ଆମେ ସବୁ କରିଥାଉ। ଆଉ ସେ ମଦନମୋହନଙ୍କ ପାଖକୁ ଆମେ ଯାଇଥିଲୁ, ଭୋଗରାଗ କରିକି ତାପରେ ଡେରିରେ ଆମେ ସ୍କୁଲକୁ ଗଲୁ। ଆଉ କେମିତି ମଦନମୋହନ ମନ୍ଦିର, କେମିତି ପରିସର, ତା ଆସନ୍ତୁ ଦେଖିବା।
କାହାରି ବ୍ରତ ହବ ତ 24ରେ ଆସିବି। ଭାଇନା ଆସିବେ ନା ମୁଁ ଆସିବି ଆଉ।
ଚାଲ ଭିତରକୁ।
ଏଇ ଫେବୃଆରୀ 24 ଭାଇନା ଆସିବେ ନା ମୁଁ ଆସିବି ଆଉ।
ହୁଁ, ଚପଲ ଏଠି ବାହାରେ। ପୁରା ସୁନସାନ ସକାଳ ବେଳଟା ତ।
ଓಂ କସ୍ତୁରଂ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୁକ୍ତିକं କରତଳେ ବେଣୁକରକङ्କणं ଶୁଭାଙ୍ଗହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିतं ଜୟତେ ଶ୍ରୀଗୋପାଳପ୍ରଣାମି।
ମୁଣ୍ଡରେ ଗଳି ଦିଅ।
ଓಂ ବିଷ୍ଣୁ ଜଟକା ଜୟପଥଜଳା ଗାନ୍ଧାର ଓಂ ରକ୍ତଃ କଲ୍ୟୁଗାହବତୀ ପୀତେନ ବହନି କର୍ଣ୍ଣେ ଚ ଗୁଳା ଅହସ୍ତମଧିକं ଘୋରମକର ଦୁର୍ଯୋଧନବତ୍ ସୁତୀର୍ଣ୍ଣ ଧନ୍ୟବର୍ଣ୍ଣମଣି ସର୍ବତ୍ର ଶ୍ରୀକୃଷ୍ଣ ରାଧା
ମୋର ପଖାଳ ଭାତ, ପୁଅର ଗରମ ଭାତ, ଶାଗ, ଡାଲି ଖାଉଛି। କହୁଛି ଚ୍ୟାଲେଞ୍ଜ ଲଗେଇବା, ଦେଖିବା କିଏ ଜିତୁଛି। ମୁଁ କହିଲି ତୁ ମୋ ସାଙ୍ଗେ ଚ୍ୟାଲେଞ୍ଜ ଲଗେଇ ପାରିବୁନୁ, ମୁଁ ପୁରା ସ୍ପିଡ଼ ଖାଏ। ଖାଉଛି ଆଉ ଗାଉଁ ଗାଉଁ କି ଆଉ ଦେଖିବା ଶେଷରେ କିଏ ଜିତୁଛି। ଫାଷ୍ଟ ହବ ବୋଲି ଫାଇନାଲି ତା ମାମୁଁ ତାକୁ ଖୁଆଇ ଦଉଛନ୍ତି। ହେଲା, ଫାଷ୍ଟ ହବ। ମୋର ରହିଛି ଖାଦ୍ୟ।
ଆଗରେ ବାଡେଇବି ସାଇକେଲ।
1, 2, 3, ରେଡ଼ି। ସରିଗଲା। ଫାଷ୍ଟ ଖାଇବାର ଯେଉଁ ଚ୍ୟାଲେଞ୍ଜ ନିଆହେଇଥିଲା, ସାନଟେ ହେଲେ କ'ଣ ହେଲା, ମୋତେ ପୁରା କାଟିକି ଫାଷ୍ଟ ହେଇଗଲା, ସବୁ ଖାଇଦେଲା। ଆଉ ଟିକେ ଟିକେ କ'ଣ ଛାଡ଼ିଛି, ତାକୁ ଦେଖୁଛି, ତାକୁ ଖାଇକି ସଫା କରିବ ବୋଲି।
ଚୁଆ।
ମାମୁଁ ଭଣଜା ଲାଗି ପଡ଼ିକି ଖାଉଛନ୍ତି, ଫାଷ୍ଟ ହେବ ବୋଲି ସେ। ଏବେ ଭିଡ଼ିଓଟି କେମିତି ଲାଗିଲା ଆଉ କମେଣ୍ଟ କରିକି ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ଅଧାରୁ କେହି ସ୍କିପ୍ କରିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।